ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ କହିବି ଆଜିର ଭ୍ୟାକେନ୍ସିଟା ହେଉଛି, ଦେଖନ୍ତୁ, ଏ ଯେଉଁ ଇଣ୍ଡିଆନ୍ ଆର୍ମି ତରଫରୁ ଏଇଟା ଭ୍ୟାକେନ୍ସିଟା ଆସିଛି, ଯେଉଁଟା ହେଉଛି ପରମାନେଣ୍ଟ କମିଶନ ତରଫରୁ ଏଇଟା ଭ୍ୟାକେନ୍ସିଟା କିଛି ଇଣ୍ଡିଆନ୍ ଆର୍ମି, ଯେଉଁଟା 10+ ଟେକ୍ନିସିଆନ୍ ଏଣ୍ଟ୍ରି ସ୍କିମ୍ 51ରେ ଏଇଟା ଅଛି। କୋର୍ସ ଅଫ୍ the ଏଇଟା କମ୍ୟୁନିକେସନ୍ ଫ୍ରମ୍ the July 2024ରେ ହେବ। ଏଥିରେ ଆପଣ ମିନିମମ୍ କ୍ୟାଣ୍ଡିଡେଟ୍ ଯଦି ଆପଣ ଦଶମ କିମ୍ବା +2 ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବୁଝି ନିଅନ୍ତୁ, ଏକ୍ଜାମିନେସନରେ କିନ୍ତୁ କ'ଣ ହେବ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆସିବ, ଯେଉଁଟା PCM subject ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ସବଜେକ୍ଟ ରହିବ ଜେଇ ମେନ୍ ଏକ୍ଜାମିନେସନ୍ ରହିବ। ଏଥିରେ ଆପଣଙ୍କୁ କ'ଣ ହେବ? ପରମାନେଣ୍ଟ କମ୍ୟୁନିକେସନ୍ ଆର୍ମି ତ ରହିବ, ଆର୍ମି ତରଫରୁ ଏଇଟା ଆସିଛି। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମିନିମମ୍ 10 କିମ୍ବା +2 ପାସ୍ କରିଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ କହିବାକୁ ଯାଉଛି, ଏଥିରେ ଏଜ୍ ଲିମିଟ୍ 16.5ରୁ 19.5 ଆପଣଙ୍କ ଥିବା କଥା। ମ୍ୟାକ୍ସିମମ୍ କେତେ, ମିନିମମ୍ କେତେ ଥିବା? ମିନିମମ୍ ଆପଣଙ୍କୁ 16.5 ହୋଇଥିବା କଥା ଓ ମ୍ୟାକ୍ସିମମ୍ 19.5 ହେଇଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ଆପଣଙ୍କ ବୟସ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଲି, ଏଜୁକେସନ୍ 10 କିମ୍ବା +2 ପାସ୍ କରିଛନ୍ତି, 60% ମାର୍କ ଥିବା ଦରକାର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସରେ। ତାପରେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ସ ମୋଷ୍ଟ ବି ଆପ୍ଲାଏ, ଦେଖନ୍ତୁ, ଜେଇ ଆଣ୍ଡ ମେନ୍, ବୁଝି ନିଅନ୍ତୁ ସେଇ ହିସାବରେ। ତାପରେ ଆପଣଙ୍କ କ'ଣ ରହିବ? ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ହେବ। ତାପରେ ଯାଇ ଆପଣମାନେ ସବୁ କିଛି ପାରିବେ। ଅଧିକ ତଥ୍ୟ ଜାଣିବା ପାଇଁ ଆପଣ ଭିଜିଟ୍ କରିପାରନ୍ତି www.joinarmy.nic.inକୁ ଭିଜିଟ୍ କରି ସବୁକିଛି ଡିଟେଲ୍ସ ମଧ୍ୟ ଜାଣିପାରିବେ। ଏଥିରେ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି କେତେ ଆସୁଛି ମୁଁ କହିଦେଉଛି। ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଆପଣ 90 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିବ। ସେଇ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଏଥିରେ 90 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଆପଣଙ୍କୁ ଦେଖନ୍ତୁ, training, the total training in 4 year details under ଆସିବ। 4 ବର୍ଷ ପର୍ଯ୍ୟନ୍ତ ଆପଣ ଟ୍ରେନିଂ ନେବାକୁ ପଡ଼ିବ। ତାପରେ ଏଥିରେ କ'ଣ ହେବ? Type of communication unsuccessful complete 4 year the course candidate will be the grant permanent commission in army ର୍ୟାଙ୍କରେ ଆପଣ ଏଲ୍ଟିରେ ଯିବେ। ବୁଝି ନିଅନ୍ତୁ, ଲେଫ୍ଟନାଣ୍ଟରେ ଯିବେ। ଲେଫ୍ଟନାଣ୍ଟ ଯେଉଁଟା ଲେଖା ହେଇଛି ସେଠିରେ ଯିବେ। ତାପରେ ଗଲେ ଏଇଟା ଜାଣିଲେ, ଟ୍ରେନିଂରେ ଜାଣିଲେ, ଆପଣମାନଙ୍କୁ କହିଲି ଟ୍ରେନିଂସ୍, ଟୋଟାଲ୍ ଟ୍ରେନିଂସ୍ ବିଷୟ 4 ଇୟର୍ ଜାଣିପାରିଲେ। ତାପରେ ଫେଜ୍ ଟୁରେ କ'ଣ ହେବ? Integrated versus military trainings, engineer trainings, CME Pune, MCTE HMHOW ବା MCEEMC Secunderabad for 3 years କରିବାକୁ ପଡ଼ିବ। ଏଇସବୁ ପ୍ରୋସେସ୍ ଆପଣମାନେ ଦେଖି ଜାଣିପାରିବେ। କିନ୍ତୁ ଆୱାର୍ଡ଼ ତ ଆପଣ ସବୁ କିଛି ଡିଟେଲ୍ସ ଆପଣ ଆଉ ଥରେ ଚେକ୍ କରିଦେବେ। କ'ଣ ମୁଁ ସର୍ଟକଟ୍ଲି କହୁଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଏହାର ଅଫିସିଆଲି ନୋଟିଫିକେସନ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସବୁ କିଛି ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ କଷ୍ଟ ଟ୍ରେନିଂରେ ଆପଣ 13,940 ଟଙ୍କା ପର୍ ମନ୍ଥ ଆପଣଙ୍କୁ ପାଇବେ। ବୁଝି ନିଅନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଥିରେ ଲେଫ୍ଟନାଣ୍ଟ ଅଛି, କ୍ୟାପ୍ଟେନ୍ ଅଛି, ମେଜର ଅଛି, LT colonel ଅଛି ଏବଂ କର୍ଣ୍ଣେଲ ଅଛି, TS colonel ଅଛି। ଏଇଟା ଦେଖନ୍ତୁ, ସବୁ କିଛି ସବୁ ମେଜର ଜେନେରାଲ ସେମିତି ଅଛି, ସବୁ ପୋଷ୍ଟ ଗୁଡ଼ାକ ଅଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଏଇଟା ହେଉଛି ପ୍ରମୋସନ୍ ଆଣ୍ଡ କ୍ରାଇଟେରିଆ। ଆପଣ ଯଦି କ'ଣ ଏଥିରେ ଯେଉଁ କରୁଛନ୍ତି, ତାପରେ ଅନ୍ କମିଶନର ହେବେ, ଏଇଟା ଆପଣଙ୍କ ପ୍ରମୋସନ୍ ପାଇ ପାଇ ଆଗକୁ ବଢ଼ି ଚାଲିବେ। ବୁଝି ନିଅନ୍ତୁ, 26 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବଢ଼ି ଚାଲିବ, କିନ୍ତୁ 16.5ରୁ 19.5 ଆପଣଙ୍କୁ ବୟସ ହେଇଥିବାର ଦରକାର। ଏଥିରେ ଦେଖନ୍ତୁ, ଲେଫ୍ଟନାଣ୍ଟ ପାଇଁ 10 ନମ୍ବର ର୍ୟାଙ୍କ ଅଛି, କ୍ୟାପ୍ଟେନ୍ ପାଇଁ ଅଛି 10 ବି ଅଛି। ଏମିତି ସବୁ କିଛି ସ୍ୟାଲେରୀ ମଧ୍ୟ ଆପଣ ଦେଖିପାରିବେ। ସେଇ ହିସାବରେ ଆପଣଙ୍କ ସ୍ୟାଲେରୀ ମଧ୍ୟ ବଢ଼ି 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 ଚାଲି ଆଗକୁ ଯିବ। ତାପରେ ଆପଣଙ୍କୁ 2 ଲକ୍ଷ 50, 2.5 ଲକ୍ଷ ପର୍ଯ୍ୟନ୍ତ ସ୍ୟାଲେରୀ ଆପଣ ପାଇପାରିବେ। ତାପରେ ଆପଣ ଏସବୁ କିଛି ଜାଣିଲେ, ସବୁ କିଛି ଡିଟେଲ୍ ଜାଣିପାରିଲେ, ମୁଁ ଆପଣମାନଙ୍କୁ କହିଲି କ୍ୱାଲିଫିକେସନ୍ଟା କ'ଣ ଜାଣିପାରିଲେ। ତାପରେ ଆପଣଙ୍କ ସବୁ କିଛି ଲେଫ୍ଟନାଣ୍ଟ ଏବଭ 10 ଇୟର୍ ଏବଭ କ'ଣ ହେଲେ 25, ଏମିତି 25,000 ସ୍ୟାଲେରୀ ମିଳି, ସବୁ କିଛି ଡିଟେଲ୍ ଚେକ୍ କରିପାରିବେ। ଡିଟେଲ୍ ଚେକ୍ କରିସାରିଲା ପରେ ଆପଣମାନଙ୍କୁ କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। How to apply, ଦେଖନ୍ତୁ, ଆପ୍ଲାଏ କେମିତି କରିବେ? w.joinarmy.nic.inରେ ଆପଣଙ୍କୁ ଯାଇ ଭିଜିଟ୍ କରିବାକୁ ପଡ଼ିବ ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ ସବୁ କିଛି କହୁଛି। ଦେଖନ୍ତୁ, ଏଥିରେ ସାର୍ଟିଫିକେଟ୍ କ'ଣ ଲାଗିବ? ଆପଣ 10th ସାର୍ଟିଫିକେଟ୍ର ମାର୍କସିଟ୍ ଆଣ୍ଡ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲାଗିବ। ତାପରେ +2ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଲାଗିବ ଓରିଜିନାଲ୍ ସେଟା ମଧ୍ୟ ଦେବାକୁ ପଡ଼ିବ। ଯେକୌଣସି ID proof ହଉ, ଆଧାର କାର୍ଡ଼ ହଉ, ଆଧାର card, PAN card, voter ID card, ଯେକୌଣସି ID proof ହଉ ଏବଂ ଆପଣଙ୍କ 5 ନମ୍ବରରେ କପି ରିଜଲ୍ଟ ଜେଇ ମେନ୍ରେ ହେଇଥିବା ଦରକାର। ଆପଣ ଏଇ ସବଜେକ୍ଟ ମଧ୍ୟ ଥିବ, ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥମେଟିକ୍ସ ଥିବା ଦରକାର। ଏଇସବୁ ପ୍ରୋସେସ୍ କରିବେ। ଏଥିରେ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଛି ତା ମଧ୍ୟ ମୁଁ କହିଦେଉଛି, ସେ ବିଷୟରେ ଜାଣିବେ। ଲାଷ୍ଟ ଡେଟ୍ଟା କେବେ ଅଛି ସେ ବିଷୟରେ ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଏଥିରେ ଆପଣଙ୍କୁ 13 ଅକ୍ଟୋବର ଷ୍ଟାର୍ଟ ହେଇଛି, ଏହାର 12 ନଭେମ୍ବର ଏହାର ଲାଷ୍ଟ ଡେଟ୍ଟା ରହୁଛି। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେବି, ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଦେଇଦେବି। ଆପଣ ସେଠି ଯାଇ ଆପ୍ଲାଏ କରିପାରିବେ, ରେଜିଷ୍ଟ୍ରେସନ୍ କରି ଆପ୍ଲାଏ ମଧ୍ୟ କରିପାରିବେ। ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ତାପରେ ଆପଣଙ୍କ, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ଏନରୋଲମେଣ୍ଟ ନମ୍ବର, ତାପରେ ନୋଟ୍ସ ଦେବାକୁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବାକୁ ପଡ଼ିବ, କ୍ୟାଣ୍ଡିଡେଟ୍ ନେମ୍ ଦେବାକୁ ପଡ଼ିବ, ଆପଣଙ୍କ ବାପାଙ୍କ ନାଁ ଦେବ, ମାମାଙ୍କ ନାଁ ଦେବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଇମେଲ୍ ID ଦେବାକୁ, ମୋବାଇଲ୍ ନମ୍ବର ଦେବାକୁ, I ଏଗ୍ରିରେ କ୍ଲିକ୍ କରିବାକୁ, I have ଏଗ୍ରିରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କୁ ଏଇ କ୍ୟାପଚାକୁ ଏଇଠି ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି କ୍ୟାପଚା ଜାଣି ନ ପାରିଲେ ଆଉ ଥରେ ବ୍ୟାକ୍ କରିକି ରିଫ୍ରେଶ୍ କରିକି ଆଉ ଥରେ ଚେକ୍ ମଧ୍ୟ କରିପାରିବେ। ସେଇଟା କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେନ୍ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ କ୍ଲିକ୍ କଲେ ଆପଣ ରେଜିଷ୍ଟ୍ରେସନ୍ ହେଇଯିବେ। ଆପଣ ସବୁକିଛି ଡିଟେଲ୍ସଟା ଜାଣିପାରିବେ, ଫର୍ମ ମଧ୍ୟ ଖୋଲିଯିବ, ଆପଣ ସେଠିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଆଉ ଗୋଟେ କଥା ଶୁଣି ନିଅନ୍ତୁ, ଆପଣଙ୍କୁ 16.5ରୁ ହେଇଥିବା ଦରକାର। 16.5 ବୟସ ହେଇଛି ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। 16.5ରୁ 19.5 ଭିତରେ ଆପଣଙ୍କ ଏଜ୍ ହେଉଥିବା ଦରକାର। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ସବୁଦିନ ଜବ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣମାନେ ପାଇପାରିବେ।